ଓମ୍ ଶାନ୍ତି। 19 ତାରିଖର ମୁରଲୀ। ବାବା କହୁଛନ୍ତି, मीठे बच्चे, तुम्हारी याद बहुत वंडरफुल है, क्योंकि तुम एक साथ ही बाप, टीचर और सतगुरु तीनों को याद करते हो। ବାବା କହୁଛନ୍ତି, ଆମର ୟାଦ ହେଉଛି ବଡ଼ ବିଚିତ୍ର, ବହୁତ ୱଣ୍ଡରଫୁଲ। କେମିତି? ଦୁନିଆରେ ତିନି ଜଣଙ୍କୁ ଏକାଥରେ ମନେ ପକାଇ ପାରିବେନି। ବାପାକୁ ଅଲଗା, ଶିକ୍ଷକକୁ ଅଲଗା, ଗୁରୁକୁ ଅଲଗା। କିନ୍ତୁ ଏଇଠି ଆମେ ଏକା ସାଙ୍ଗରେ ତିନି ଜଣଙ୍କୁ ମନେ ପକାଉଛନ୍ତି। କେମିତି? ଯେ ଜଣେ ନା, କିନ୍ତୁ ଜଣେ ହେଲେ ବି ସମ୍ବନ୍ଧ ତ ଅଲଗା ଅଲଗା ନା। ବାପା ରୂପରେ ଆମେ ତାଙ୍କର ସନ୍ତାନ ହେଇଗଲେ, ସେ ଶିକ୍ଷକ ହେଲେ ଆମେ ଷ୍ଟୁଡେଣ୍ଟ ହେଲେ, ଗୁରୁ ହେଲେ ଶିଷ୍ୟ ହେଇଗଲେ, है ନା? ହେଲେ କେମିତି ମନେ ପକାଇବା? କେବଳ ବାପା ରୂପରେ ମନେ ପକାଉଛନ୍ତି ନା ତିନି ରୂପରେ ମନେ ପକାଉଛନ୍ତି? କାଲି ବି ବାବା କହିଥିଲେ, ନା? ମନେ ପକାଉଛନ୍ତି ତିନି ରୂପରେ। କେମିତି ବାବା କେତେ ସ୍ନେହ କରୁଛନ୍ତି, ହଁ, କେତେ ସମ୍ପତ୍ତି ଦେଉଛନ୍ତି, 21 ଜନ୍ମ ପାଇଁ ସୁଖୀ ବନାଉଛନ୍ତି, ଶିକ୍ଷକ ରୂପରେ ମୋତେ ପାଠ ପଢ଼ାଉଛନ୍ତି। ସାରା କଳ୍ପରେ ଥରେ ମାତ୍ର ଭଗବାନ ମୋତେ ପାଠ ପଢ଼ାଉଛନ୍ତି। ମୁଁ ଗଡ଼ଲି ଷ୍ଟୁଡେଣ୍ଟ ଅଟେ। ଆଉ ସତଗୁରୁ ରୂପରେ ସଦ୍ଗତି ଦେଉଛନ୍ତି, ଯେହେତୁ ସେ ଜ୍ଞାନର ସାଗର ଅଟନ୍ତି। ଟିକିଏ ବି ଜ୍ଞାନ ମିଳିଲେ ଜୀବନ ମୁକ୍ତିର ଟିକଟ ମିଳିଯାଉଛି। ପ୍ରତ୍ୟେକ ଦିନ ଶ୍ରୀମତ ଦେଉଛନ୍ତି, ପ୍ରତ୍ୟେକ ଦିନ ଆଶୀର୍ବାଦରେ ଭରୁଛନ୍ତି। ଏମିତି ଅର୍ଥ ସହିତ ବାବାକୁ ମନେ ପକାଇବା। प्रश्न है, किसी भी बच्चे को माया जब मगरूर बनाती है तो किसी बात की don't care करते हैं? କେତେବେଳେ ବେଖାତିରି କରୁଛନ୍ତି କେଉଁ କଥାର? ମାୟା ଯେତେବେଳେ ଅହଙ୍କାରୀ ବନଉଛି, ଦେହ ଅଭିମାନରେ ଆସୁଛନ୍ତି, ପ୍ରଥମେ କେଉଁ କଥାକୁ ବେଖାତିରି କରୁଛନ୍ତି? ପଢ଼ାଇକୁ। କେଉଁ କଥାକୁ? ରୁକ୍ମିଣୀ ମାତାଜୀ। अच्छा, उत्तर, मगरूर बच्चे देह अभिमान में आकर मुरली को don't care करते हैं। कहावत है, चूहे को हल्दी की गांठ मिली, समझा मैं पसारी हूँ। ବାବା କହୁଛନ୍ତି, ଅହଙ୍କାରୀ ପିଲାମାନେ ଯେତେବେଳେ ଦେହର ଅଭିମାନରେ ଆସୁଛନ୍ତି, ପ୍ରଥମେ ମୁରଲୀକୁ ବେଖାତିରି କରୁଛନ୍ତି। କେମିତି ମୁରଲୀକୁ ବେଖାତିରି କେମିତି କଲେ? ବାବା କହୁଛନ୍ତି, ଯେମିତିକି କହାବତ ଅଛି, କଥାରେ ଅଛି, ମାନେ ମୂଷାକୁ ଗୋଟେ ହଳଦୀ ଗଣ୍ଠି ମିଳିଲେ ସେ ଭାବୁଛି ମୋତେ ସବୁ ମିଳିଗଲା, ମୋ ପାଖରେ ସବୁ ମାଲ ଅଛି, ଯିଏ ନେଇପାରିବ ଯେତିକି ନେଇପାରିବ, ନା? ସେମିତି ଅଭିମାନ ଆସିଲେ, ଅହଙ୍କାର ଆସିଲେ କ'ଣ ଭାବୁଛନ୍ତି? ମୁରଲି ମୁଁ ସବୁ ବୁଝିଗଲି। କେବେ କେବେ ଆସୁଛି ମୁଁ ବୁଝିଗଲି ପୁରା ଆସୁଛି। ଆଉ କ'ଣ କହୁଛନ୍ତି? ମୁଁ ସବୁ ଜାଣିଦେଲି। ଅଳ୍ପ ବହୁତ ଟିକେ ବୁଝିଦେଲେ, କିଛି ପ୍ରାପ୍ତି ହେଇଗଲା, ଭାବୁଛନ୍ତି ମୁଁ ସବୁ ଜାଣିଦେଲି। ଆଉ ବୁଝିବାକୁ ଚେଷ୍ଟା କରିବେନି, ଶୁଣିବାକୁ ଚେଷ୍ଟା କରିବେନି, ତ ପୁରୁଷାର୍ଥ ସେଠି ବନ୍ଦ। ତେଣୁ କେବେ ବି ଏମିତି ଜ୍ଞାନର ଅହଙ୍କାର ନ ଆସୁ ଯେ ମୁଁ ସବୁ ବୁଝିଗଲି। बहुत है जो मुरली पढ़ते ही नहीं, कह देते हमारा तो डायरेक्ट शिव बाबा से कनेक्शन है। ଏମିତି ବହୁତ ପିଲା ଅଛନ୍ତି ନା ଯେ ମୁରଲି ହିଁ ପଢ଼ୁନାହାନ୍ତି। ଅଛନ୍ତି କି ସେମିତି? ଏଠି ପଢ଼ୁଛନ୍ତି ସବୁଦିନ? ହଁ ଅଲେଖ ଭାଇ, ହଁ, ବାବା କହୁଛନ୍ତି ସବୁଦିନ ମୁରଲି ପଢ଼, କାହିଁକି ଭଗବାନ ପଢ଼ଉଛନ୍ତି ନା। बाबा कहते बच्चे मुरली में तो नई नई बातें निकलती है। କେତେ ପିଲା କହୁଛନ୍ତି ହଁ ସବୁଦିନ ସେଇ କଥା ଏକା ପଢ଼ଉଛନ୍ତି, ହଁ ନାଇଁ, ଆଉ ପଢ଼ିବା ଦରକାର ନାହିଁ, ଜାଣିଦେଲୁ ଆମେ। ତ ବାବା କହୁଛନ୍ତି ମୁଁ ମୁରଲିରେ ପ୍ରତ୍ୟେକ ଦିନ ଗଭୀର ଜ୍ଞାନଯୁକ୍ତ କଥା ଶୁଣାଉଛି, ନୂଆ ନୂଆ ପଏଣ୍ଟ ଶୁଣାଉଛି। ଯଦି ମୁରଲି ମିସ୍ କରିଦେଲେ ହେଲେ ବାବା କ'ଣ ନୂଆ ନୂଆ ନବୀନତା ଶୁଣେଇଲେ ଆମେ ତ ବୁଝିପାରିବାନି, ମିସ୍ କରିଦେଲେ। इसलिए मुरली कभी मिस नहीं करना। ମିସ୍ କରିବା ମୁରଲି ସବୁଠୁ ବଡ଼ ଅସମ୍ମାନ କଲେ ବାବାର, ଇନସଲ୍ଟ କଲେ ବାବାର, ତ ସେଇଟା କରିବାନି। इस पर बहुत ଆଟେନସନ୍ ରହେ। ମୁରଲି ପ୍ରତି ସେତିକି ଧ୍ୟାନ ଅଛି, ବହୁତ କମ୍ ଧ୍ୟାନ ବି ଦେଉଛନ୍ତି, ଆଉ ଏମିତି ବି ଅଛନ୍ତି ଧ୍ୟାନ ବି ଦେଉନାହାନ୍ତି। ପ୍ରଥମେ ମୁରଲି, ତାପରେ କେଉଁ କଥା, ସେତିକି ଧ୍ୟାନ ଦେବାର ଅଛି। ମୁରଲିକୁ ଧ୍ୟାନ ଦେଲେ ଅର୍ଥ ବାବା ମୋ ଉପରେ ଧ୍ୟାନ ଦେବ। ମୁରଲି ପ୍ରତି ଯଦି ପ୍ରୀତି ଅଛି ତ ବାବା ପ୍ରତି ଅଛି। ହେଲା, ମାୟା ବହୁତ ଚତୁର ଅଟେ, ତୁରନ୍ତ ତାକୁ ବାବାଠୁ ଦୂର କରିବନି, ଧୀରେ ଧୀରେ କରିବ। କେମିତି କରୁଛି? କେମିତି କରୁଛି? ପ୍ରଥମେ ଦେଖନ୍ତୁ, କିଛି ଶିକ୍ଷା ମିଳିଲା, ନହେଲେ ନିମିତ୍ତ ଆତ୍ମା ଆପଣଙ୍କୁ କିଛି କହିଲେ, ହେଲା, ଯେଉଁଟାକି ଆମର ଭୁଲ କି କ'ଣ ବି ଆମକୁ ଶିଖେଇଲେ, ତ ସେଇଠି ଆମକୁ ଅଭିମାନ ଆସିଲା, ନାରାଜ ହେଲେ। ନାରାଜ ହେଲେ ଧୀରେ ଧୀରେ କ'ଣ ହେଲା, ସେଣ୍ଟରକୁ ଆସିବା ପ୍ରଥମେ ବନ୍ଦ ହେଉଛି, କେବେ କେମିତି ଆସିବେ ହେଲା। ତାପରେ ଧୀରେ ଧୀରେ କ'ଣ ହେବ, କ'ଣ କହିବେ? ଯଦି ଡାକିବେ କ୍ଲାସ୍କୁ ଆସ, କ'ଣ କହିବେ? ମୋବାଇଲରେ ପଢ଼ି ଦେଉଛି, ଟିଭିରେ ପଢ଼ି ଦେଉଛି। ହଁ, ଧୀରେ ଧୀରେ ତାପରେ କ'ଣ ବନ୍ଦ ହେବ, ଆଉ ପୁରା ବି ପଢ଼ିବେନି ମୋବାଇଲରେ, କେବେ କେମିତି ହେବ। ଧୀରେ ଧୀରେ ଆହୁରି କ'ଣ ହେବ, ପ୍ରଶ୍ନ ଉତ୍ତର ଧାରଣା ବରଦାନ, ତାପରେ ପୁରା ବନ୍ଦ। ଡାକିଲେ କ'ଣ କହିବେ? ବାବା ତ ସେଇ କଥା କହୁଛନ୍ତି, ହଁ, ଆଉ କ'ଣ ନୂଆ କଥା କି, ନ ପଢ଼ିଲେ ବି ହେବ। ଏଇଟା ହେଉଛି ମାୟାର ମଗରୁରୀ। ତେଣୁ ବାବା କହୁଛନ୍ତି ସାବଧାନ ହୁଅ, ମୁରଲି କେବେ ବି ମିସ୍ କରନି, ସେତିକି ଆଟେନସନ୍ ଦିଅ। ओम शांति। मीठे मीठे सिकिलधे बच्चों से रूहानी बाप पूछते हैं, यहाँ तुम बैठे हो, किसी की याद में बैठे हो? ବାବା ପଚାରୁଛନ୍ତି, ସିକିଲଧା ମାନେ ହଜି ଯାଇଥିଲେ ଆଉଥରେ ମିଳିଲେ, ତ ବାବା କେତେ ସ୍ନେହ କରିବେ ନା ନାଇଁ? ତ ଆମେ ହଜି ଯାଇଥିବା ପିଲା, ତ ବାବା ଆମକୁ ପଚାରୁଛନ୍ତି ଏଇଠି ଯେଉଁ ବସିଛନ୍ତି ହେଲେ କାହା ୟାଦରେ ବସି? ମୁରଲି ତ ଶୁଣୁଛନ୍ତି କିନ୍ତୁ ସ୍ମୃତି ତ ରହୁଛି ନା, ହେଲେ କାହାର ୟାଦରେ ବସିଛନ୍ତି? ଆଜି ବାବା କ'ଣ କହିଛନ୍ତି? हाँ, बाबा कहते सभी इन तीनों की याद में बैठे हो। କେବଳ ବାବାର ୟାଦ ଅଛି ନା ତିନି ଜଣଙ୍କ ସ୍ମୃତିରେ ବସିଛନ୍ତି? ସତ ସତ କହିବେ। ହଁ, ବାବାଜୀ ବାର ବାର ପକ୍କା କରିଛନ୍ତି ଯେ ମୋତେ ତିନୋଟି ସ୍ମୃତିରେ ମନେ ପକାଅ, ତିନି ସମ୍ବନ୍ଧରେ ମୋତେ ମନେ ପକାଅ। हर एक अपने से पूछे, ये सिर्फ यहाँ बैठे याद है या चलते फिरते याद रहती है? ଯେତେବେଳେ ବାବାକୁ ମନେ ପକାଇବା ବସୁଛନ୍ତି, ନହେଲେ ମୁରଲି ଶୁଣୁଛନ୍ତି, ବାବା ଯେତେବେଳେ ମନେ ପକାଇ ଦେଉଛନ୍ତି ମନେ ରହୁଛି ନା ଚାଲିବା ବୁଲିବା ସମୟରେ ମଧ୍ୟ ବାବାକୁ ତିନି ରୂପରେ ମନେ ପକାଉଛନ୍ତି। ବାବା କହୁଛନ୍ତି ନିଜେ ନିଜକୁ ପଚାର, क्योंकि यह है वंडरफुल बात। କାହିଁକି ସମ୍ପତ୍ତି ଅଲଗା ଅଲଗା ମିଳିବ ନା, ବାପାଠାରୁ ସମ୍ପତ୍ତି ଅଲଗା, ଶିକ୍ଷକଠାରୁ ସମ୍ପତ୍ତି ଅଲଗା, ସଦ୍ଗୁରୁଙ୍କ ଠାରୁ ଅଲଗା। ତେଣୁ ତିନିଟା ସମ୍ବନ୍ଧରେ ମନେ ପକାଇବା ଜରୁରୀ। और कोई आत्मा को कभी ऐसे नहीं कहा जाता। भले यह लक्ष्मी नारायण विश्व के मालिक है, परंतु उनकी आत्मा को कभी ऐसा नहीं कहेंगे कि यह बाप भी है, टीचर भी है, सतगुरु भी है। ଲକ୍ଷ୍ମୀ ନାରାୟଣ ଭଲେ ବିଶ୍ୱର ମାଲିକ, କିନ୍ତୁ କିଏ ବି ଏମିତି କହିବେ କି ଯେ ସିଏ ବାପା, ଶିକ୍ଷକ, ସତଗୁରୁ କହିବେ? सारी दुनिया में जो भी जीव आत्माएं हैं, कोई भी आत्मा को ऐसे नहीं कहेंगे। ସାରା ଦୁନିଆରେ ଯେତେ ସବୁ ଜୀବ ଆତ୍ମା ଅଛନ୍ତି, କାହାକୁ ମଧ୍ୟ କୁହାଯିବନି କୌଣସି ଆତ୍ମା ବାପା, ଶିକ୍ଷକ, ସତଗୁରୁ ହେଇପାରିବେ। ଦେଖନ୍ତୁ, ସଙ୍ଗମ ଯୁଗରେ ଜଣେ ଆମକୁ ତିନି ସମ୍ବନ୍ଧରେ ମିଳିଲେ। ଭଲେ ସିଏ ଜଣେ, କିନ୍ତୁ ସମ୍ବନ୍ଧ ତ ଅଲଗା ଅଲଗା ନା। बाबा कहते तुम बच्चे ही ऐसे याद करते हो, अंदर में आता है यह बाबा बाबा भी है, टीचर भी है, सतगुरु भी है, सो भी सुप्रीम। ବୁଦ୍ଧିରେ ଏମିତି ଆସୁଛି? ଯଦି ଆସୁନଥିଲା, ବାବା କହୁଛନ୍ତି ବୁଦ୍ଧିରେ ଆଣ। ବାବା କହୁଛନ୍ତି ବୁଦ୍ଧିରେ ଆସୁ ଯେ ବାବା ମୋର ବାପା ଅଟନ୍ତି, ଶିକ୍ଷକ ଅଟନ୍ତି, ସତଗୁରୁ ଅଟନ୍ତି। ସାଧାରଣ ନୁହଁ। ପରମ ପିତା, ପରମ ଶିକ୍ଷକ, ପରମ ସତଗୁରୁ। बाबा कहते जब शिव बाबा हमारा बाप भी है, टीचर और सतगुरु भी है, भले वह एक है परंतु तीनों गुणों से याद करते हो। ବାବା ଭଲେ ସିଏ ଜଣେ, ଆମେ ତିନିଟା କର୍ତ୍ତବ୍ୟରେ ବାବାକୁ ମନେ ପକାଉଛନ୍ତି। ବାପା ରୂପରେ କ'ଣ କରୁଛନ୍ତି କର୍ତ୍ତବ୍ୟ, ଶିକ୍ଷକ ରୂପରେ କ'ଣ କରୁଛନ୍ତି, ସଦ୍ଗୁରୁ ରୂପରେ କ'ଣ କରୁଛନ୍ତି। ବାବା କହୁଛନ୍ତି ଗୁଣ ସହିତ, କର୍ତ୍ତବ୍ୟ ସହିତ ମନେ ପକା। यह एक्स्ट्रा ऑर्डिनरी कहा जाता है। ଦେଖନ୍ତୁ, ବାବା ଅସାଧାରଣ ଅଟନ୍ତି। जब बैठे हो अथवा चलते फिरते हो तो यह याद रहना चाहिए। ବାବାଜୀ ବାର ବାର ପକ୍କା କରୁଛନ୍ତି, ବସିଲେ ବି ଚଲାବୁଲା କଲେ ବି ସବୁବେଳେ ସ୍ମୃତି ରହୁ। କାହାର? ତିନି ଜଣଙ୍କର ସ୍ମୃତି ରହୁ। बाबा पूछते हैं, ऐसे याद करते हो कि यह हमारा बाप, टीचर, सतगुरु भी है? ବାବା ପୁଣି ଥରେ ପଚାରୁଛନ୍ତି, ବାର ବାର ପକ୍କା କରୁଛନ୍ତି, ଏମିତି ମନେ ପକାଉଛ କି ଯେ ଶିବ ବାବା ମୋର ବାପା, ଶିକ୍ଷକ, ସତଗୁରୁ? ऐसा कोई भी देहधारी हो नहीं सकता। देहधारी नंबर 1 है श्री कृष्ण। उनको बाप, टीचर, सतगुरु कह नहीं सकते। କହିପାରିବା? ଦେହଧାରୀ ମଧ୍ୟରୁ ନମ୍ବର 1 ହେଉଛନ୍ତି ଶ୍ରୀକୃଷ୍ଣ। କିଏ କହିବ ସିଏ ମୋର ବାପା, ଶିକ୍ଷକ, ସତଗୁରୁ? ବାବା କହିଲେ ଅସମ୍ଭବ। यह बिल्कुल वंडरफुल बात है। ଜଣେ କିନ୍ତୁ ସମ୍ବନ୍ଧ ଅଲଗା ଅଲଗା, ତେଣୁ ଏଇଟା ବିଚିତ୍ର କଥା। तो सच बताना चाहिए, तीनों रूप में याद करते हो? ବାବା ପଚାରୁଛନ୍ତି, ଯେହେତୁ ବାବା ହେଉଛନ୍ତି ସଚ୍ଚା ସତ୍ୟ, ତେଣୁ ବାବା କହୁଛନ୍ତି ସତ କଥା କୁହ, ସତ୍ୟ କହିବା ଦରକାର ଯେ ମୁଁ ବାବାକୁ ତିନି ରୂପରେ ମନେ ପକାଉଛି କି?
भोजन पर बैठते हो तो सिर्फ शिव बाबा को याद करते हो या तीनों बुद्धि में आता है? ବାବା କଣ, ଯେତେବେଳେ ଆମେ ଖାଇବା ପାଇଁ ବସୁଛନ୍ତି, ଭୋଜନ କରିବା ବେଳେ କେବଳ ଶିବ ବାବା ମନେ ପଡ଼ୁଛନ୍ତି ନା ତିନି ରୂପରେ ମନେ ପକାଉଛନ୍ତି, ତିନି ଜଣ ମନେ ପଡ଼ୁଛନ୍ତି? ବାବା କହୁଛନ୍ତି ଏଡ୍ କରିବା ଆଜି, ଠିକ୍ ଅଛି। और तो कोई भी आत्मा को ऐसे नहीं कह सकते। यह है वंडरफुल बात। तीनों बुद्धि में आता है। विचित्र महिमा है बाप की, तो बाप को याद भी ऐसे करना है। बुद्धि एकदम उस तरफ चली जाएगी जो ऐसा वंडरफुल है। वंडरफुल बाबा, वंडरफुल टीचर, वंडरफुल सतगुरु। ତେଣୁ ବୁଦ୍ଧି ଏକଦମ ବାବା ପାଖକୁ ଚାଲିଯିବା ଦରକାର। बाप ही बैठ अपना परिचय देते हैं, फिर सारे चक्र का भी नॉलेज देते हैं। ऐसे यह युग है, इतने इतने वर्ष के हैं जो फिरते रहते हैं। यह ज्ञान भी वह रचयिता बाप ही देते हैं, तो उनको याद करने में बहुत मदद मिलेगी। ଯଦି ବାବାକୁ ଆମେ ତିନି ସମ୍ବନ୍ଧରେ, ତିନି ରୂପରେ ମନେ ପକାଉଛନ୍ତି, ତେବେ ବହୁତ ସହଯୋଗ ମିଳିବ। କିନ୍ତୁ ମନେ ପକାଇବାର ବିଧି ଜାଣିବାର ଅଛି, ଯଥାର୍ଥ ରୂପରେ ମନେ ପକାଇବାର ଅଛି। बाप, टीचर, गुरु वह एक ही है। इतनी ऊंच आत्मा और कोई हो नहीं सकती। ଏମିତି ବିଚାର ଆସିବାର ଅଛି, ଏତେ ଉଚ୍ଚା ବାବା, ମୁଁ ତାଙ୍କର ସନ୍ତାନ ଅଟେ, ସେ ମୋର ଶିକ୍ଷକ ଅଟନ୍ତି, ସେ ମୋର ସଦ୍ଗୁରୁ ଅଟନ୍ତି। ଏମିତି ବାର ବାର ଚିନ୍ତନ ଆସିବାର ଅଛି। ଯେତେ ମନେ ପଡ଼ିବେ ସେତିକି ତ ଖୁସି ଆସିବ ନା, ବାବାଠାରୁ ସହଯୋଗ ମଧ୍ୟ ମିଳିବ। परंतु माया ऐसी बाप की याद भी भुला देती है। ଆମେ ଚେଷ୍ଟା କରୁଛନ୍ତି, କିନ୍ତୁ ମାୟା କ'ଣ କରୁଛି? ଭୁଲେଇ ଦେଉଛି। तो टीचर और गुरु को भी भूल जाते। ଜଣକୁ ଭୁଲିଲେ ଆଉ ଦୁଇ ଜଣଙ୍କୁ ଭୁଲି ଯାଉଛନ୍ତି। ଯଦି ବାବାକୁ ଭୁଲିଗଲେ, ତେବେ ଶିକ୍ଷକକୁ ଭୁଲିଗଲେ, ସଦ୍ଗୁରୁକୁ ଭୁଲିଗଲେ। यह हर एक को अपने अपने दिल से लगाना चाहिए। ବାବାକୁ ନିଜେ ନିଜର ହୃଦୟର ସହିତ ସ୍ୱୀକାର କର। बाबा हमको ऐसा विश्व का मालिक बनाएंगे। बेहद के बाप का वर्सा जरूर बेहद का ही है। साथ साथ यह महिमा बुद्धि में आए, चलते फिरते तीनों ही याद आए। କେବଳ ବସିକି ନୁହଁ, ଚାଲିବା ବୁଲିବା ସମୟରେ ମଧ୍ୟ ବାବା, ଶିକ୍ଷକ, ସଦ୍ଗୁରୁ ତିନି ଜଣ ମନେ ପଡ଼ନ୍ତୁ। ବାବା କହୁଛନ୍ତି, इसी एक आत्मा की तीनों ही सर्विस इकट्ठी है। ବାବା କହୁଛନ୍ତି ମହିମା ସହିତ, ଗୁଣ ସହିତ, କର୍ତ୍ତବ୍ୟ ସହିତ ମୋତେ ମନେ ପକାଅ। ବାବା ଏକାଥରେ ତିନି ପ୍ରକାର ସେବା କରୁଛନ୍ତି ନା, इसलिए उनको ସୁପ୍ରିମ कहा जाता। ଏମିତି କିଏ କରିପାରିବେ? ଗୋଟେ ଥରରେ ବାପା ହେଇକି ସ୍ନେହ ଦେବେ, ଶିକ୍ଷକ ହେଇକି ଶିକ୍ଷା ଦେବେ, ସଦ୍ଗୁରୁ ହେଇକି ଶ୍ରୀମତ ଦେବେ, ହେଇପାରିବ? अब कॉन्फ्रेंस आदि बुलाते हैं, कहते हैं विश्व में शांति कैसे हो। वो तो अब हो रही है। ଯେଉଁ ଶାନ୍ତି ସମ୍ମିଳନୀ କରୁଛନ୍ତି ତ ସେଠି କ'ଣ ଚାହୁଁଛନ୍ତି? ବିଶ୍ୱରେ କେମିତି ଶାନ୍ତି ହେଇଯାଉ। ବାବା କହୁଛନ୍ତି ବର୍ତ୍ତମାନ ଏବେ ଶାନ୍ତିର ସ୍ଥାପନା ହେଉଛି। आकर समझो कौन कर रहे हैं। ବାବା କହୁଛନ୍ତି ପିଲାମାନେ ଏମିତି କହିପାରିବ, ସାରା ବିଶ୍ୱରେ ଶାନ୍ତି କେମିତି ସ୍ଥାପନା ହେଉଛି, କିଏ ସ୍ଥାପନା କରୁଛନ୍ତି, ଆସିକି ବୁଝ। तुमको बाप का ऑक्यूपेशन सिद्ध कर बताना है। ବାବା କ'ଣ କର୍ତ୍ତବ୍ୟ କରୁଛନ୍ତି ତାକୁ ସିଦ୍ଧ କରିକି ବତେଇବ। କିଏ ବତେଇବେ? ହେଲେ କହୁଛନ୍ତି କି ନାଇଁ? ହେଲେ କରିବା ନା ନାଇଁ? ବାବାର କଥା ମାନିବା ନାହିଁ? ବାବା କେମିତି ସ୍ନେହ କରିବେ? ବାବାର କଥା ମାନିଲେ ନା। बाप के ऑक्यूपेशन और श्री कृष्ण के ऑक्यूपेशन में बहुत फर्क है। और तो सबका नाम शरीर का ही लिया जाता, उनकी आत्मा का नाम गाया जाता है। ତଫାତ ଅଛି ନା? ଶିବ ବାବାଙ୍କର କର୍ତ୍ତବ୍ୟ, ଶ୍ରୀକୃଷ୍ଣଙ୍କର କର୍ତ୍ତବ୍ୟ। ସମସ୍ତଙ୍କର ଶରୀରର ନାଁ ଯେମିତି ଶ୍ରୀକୃଷ୍ଣ, ଏଇଟା ଦେହର ନାଁ ନା, କିନ୍ତୁ ଶିବ ବାବାଙ୍କର ନିଜର ଦେହ ନାହିଁ, ଆତ୍ମାର ନାଁ, ତେଣୁ ସଦାଶିବ ବୋଲି କୁହାଯାଉଛି। वह आत्मा बाप भी है, टीचर गुरु भी है। आत्मा में नॉलेज है, परंतु वो दे कैसे? ସେ ତ ଆମର ପିତା, ଶିକ୍ଷକ, ସଦ୍ଗୁରୁ ହେଇଗଲେ। ତାଙ୍କ ଭିତରେ ତ ନଲେଜ ଅଛି, ଯେହେତୁ ସେ ଜ୍ଞାନର ସାଗର। ହେଲେ ଜ୍ଞାନ କେମିତି ଦେବେ? ଜ୍ଞାନ କେମିତି ଦେବେ ବାବା? शरीर द्वारा ही देंगे ना, जब देते हैं तब तो महिमा गाई जाते। ଜ୍ଞାନ ଦେଇଥିବାରୁ ସେଥିପାଇଁ ଗାୟନ ହେଉଛି। अब शिव जयंती पर बच्चे कॉन्फ्रेंस करते हैं, सब धर्म के नेताओं को बुलाते हैं। ଶିବ ଜୟନ୍ତୀରେ ଆମେ ଯେଉଁ ସମ୍ମିଳନୀ କରୁଛନ୍ତି, ସବୁ ଧର୍ମର ନେତାମାନଙ୍କୁ ଡାକୁଛନ୍ତି। तुमको समझाना है ईश्वर सर्वव्यापी तो है नहीं। ସେଠି କ'ଣ ବୁଝେଇବା ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। अगर सब में ईश्वर है तो क्या हर एक आत्मा भगवान बाप भी है, टीचर भी है, गुरु भी है? ବାବା କେମିତି ଯୁକ୍ତିଯୁକ୍ତ ଜ୍ଞାନ ଦିଅ, ପଚାର। ଯଦି ଭଗବାନ ସର୍ବବ୍ୟାପୀ ଅଟନ୍ତି, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ତେବେ କ'ଣ ସମସ୍ତେ ଭଗବାନ ହେଇଗଲେ? ବାପା, ଶିକ୍ଷକ, ଗୁରୁ ବୋଲି କୁହାଯିବ ସମସ୍ତଙ୍କୁ? बताओ, सृष्टि के आदि मध्य अंत का नॉलेज है? ଯଦି ଭଗବାନ ଅଛନ୍ତି, ତେବେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ କୁହ। କିଏ କହିପାରିବେ କି? तुम बच्चों के अंदर में आना चाहिए, ऊंच ते ऊंच बाप की कितनी महिमा है। ତେଣୁ ବାବାକୁ ସିଦ୍ଧ କର, ଭଗବାନ ସର୍ବବ୍ୟାପୀ ନୁହନ୍ତି। ସିଏ ହେଉଛନ୍ତି ଆମର ପିତା, ଶିକ୍ଷକ, ସଦ୍ଗୁରୁ। वह सारे विश्व को पावन बनाने वाला है। ବାବା କହୁଛନ୍ତି ଆମର ବୁଦ୍ଧିରେ ଆସିବା ଦରକାର ଯେ ଶିବ ବାବା କେତେ ଉଚ୍ଚା ଅଟନ୍ତି, କେତେ ମହିମା ଅଛି, ସାରା ବିଶ୍ୱକୁ ପତିତରୁ ପାବନ କରୁଛନ୍ତି। प्रकृति भी पावन बन जाती है। ବାବା କହୁଛନ୍ତି ପ୍ରକୃତି ମଧ୍ୟ ପାବନ ହେଇଯାଉଛି। कॉन्फ्रेंस में पहले पहले तुम यह पूछेंगे कि गीता का भगवान कौन है। ଯେଉଁ ସମ୍ମିଳନୀ ହେଉଛି, ବାବା କହୁଛନ୍ତି ସେଇଠି ପ୍ରଥମେ ପଚାର। କ'ଣ ପଚାରିବା? ଗୀତାର ଭଗବାନ ପ୍ରକୃତରେ କିଏ? सतयुगी देवी देवता धर्म की स्थापना करने वाला कौन है? ଆଉ ଗୋଟେ ପ୍ରଶ୍ନ କ'ଣ ପଚାରିବା ଯେ ସତ୍ୟଯୁଗୀ ଦେବୀ ଦେବତା ଧର୍ମର ସ୍ଥାପନା କରିବା ବାଲା କିଏ? अगर श्री कृष्ण के लिए कहेंगे तो बाप को गुम कर देंगे। ଯଦି କହିବେ ଶ୍ରୀକୃଷ୍ଣ ଗୀତାର ଭଗବାନ ଅଟନ୍ତି, ତେବେ ସେଠି କିଏ ଗୁପ୍ତ ହେଇଗଲେ? ଶିବ ବାବା। या फिर कह देते वह नाम रूप से न्यारा है। ନଚେତ କ'ଣ କହିବେ? ଭଗବାନ ନାମ ରୂପରୁ ଅଲଗା। ନାଁ ନାହିଁ, ରୂପ ନାହିଁ, ଅର୍ଥ ଭଗବାନ ହିଁ ନାହାନ୍ତି। जैसे कि है ही नहीं तो बाप बिगर ଅର୍ଫାନ୍ସ ठहरे ନା। ଭଗବାନଙ୍କର ନାମ ବି ଅଛି, ରୂପ ବି ଅଛି, କିନ୍ତୁ ଆମ ଭଳି ନୁହଁ।
ଯଦି କହିବା ଭଗବାନ ହିଁ ନାହାନ୍ତି, ତେବେ ସମସ୍ତେ କ'ଣ ହେଇଗଲେ? ଅନାଥ ହେଇଗଲେ। बेहद के बाप को ही नहीं जानते। एक दो पर काम कटारी चलाकर कितना तंग करते, एक दो को दुख देते हैं। ବିକାର ବଶବର୍ତ୍ତୀ ହେଇକି ଜଣେ ଜଣେ କେତେ ବିରକ୍ତ କରୁଛନ୍ତି, ହଇରାଣ କରୁଛନ୍ତି, ଦୁଃଖ ଦେଉଛନ୍ତି। तो ये सब बातें तुम्हारी बुद्धि में चलनी चाहिए। कंट्रास्ट करना है। ये लक्ष्मी नारायण भगवान भगवती है ना, इन्हों को भी वंशावली है ना। କେବଳ ଲକ୍ଷ୍ମୀ ନାରାୟଣ ହିଁ ରାଜ୍ୟ କରିବେ କି? ଦୁଇ ଜଣ ତାଙ୍କର ବଂଶାବଳୀ ଥିବ ନା। ହେଲେ ତାଙ୍କର ବଂଶାବଳୀ କିଏ? ଆମେ ସବୁ ନା। तो जरूर सब ऐसे गॉड गॉडेस होना चाहिए। तो तुम सब धर्म वालों को बुलाते हो जो अच्छी रीति पढ़े लिखे हैं, बाप का परिचय दे सकते हैं। ସବୁ ଧର୍ମ ସମ୍ମିଳନୀ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ତ ସେଠି କାହାକୁ ଆମେ ଡାକିପାରିବା? ଯେଉଁମାନେ ଭଲ ପଢ଼ା ଲେଖା ଜ୍ଞାନକୁ ଭଲ ଭାବରେ ବୁଝିଛନ୍ତି, ବୁଝେଇ ପାରିବେ, ସେମାନଙ୍କୁ ଡାକିବା ଦରକାର। तो तुम लिख सकते हो, जो आकर रचयिता और रचना के आदि मध्य अंत का परिचय देवे, उनके लिए हम आने जाने रहने आदि का सब प्रबंध करेंगे। ବାବା କହିଲେ ଏମିତି ଲେଖ। କ'ଣ ଲେଖିବା? ଯାହାକୁ ଆମେ ଇନଭାଇଟ୍ କରୁଛନ୍ତି ତାଙ୍କୁ ଆମେ ଏମିତି ଲେଖିପାରିବା, ଯଦି ଆପଣ ରଚୟିତା ରଚନାର ଜ୍ଞାନ ଦେଇପାରିବେ, ତେବେ ଆମେ ଆସିବା, ଯିବା, ରହିବାର ପ୍ରବନ୍ଧ ଫ୍ରିରେ କରିବୁ, କିଛି ଖର୍ଚ୍ଚ ଲାଗିବନି। କିନ୍ତୁ ପ୍ରଶ୍ନର ଉତ୍ତର କାହାକୁ ଜଣାଅଛି? ଆମକୁ ଜଣା ଅଛି ନା, କିଏ ବି ଦେଇପାରିବେନି। भल कोई बिलात से आवे, रचयिता और रचना के आदि मध्य अंत का परिचय दिया तो हम खर्चा दे देंगे। ବାବା କହୁଛନ୍ତି ଏମିତି ଆଗରୁ ଆନାଉନ୍ସ କର, ଆଡ଼ଭର୍ଟାଇଜ କର। ଯଦି କିଏ ବିଲାତରେ ଆସିବେ, ଯଦି ସେ ରଚୟିତା ରଚନାର ଆଦି ମଧ୍ୟ ଅନ୍ତର ପରିଚୟ ଦେଇଦେବେ, ତେବେ ଆମେ ଖର୍ଚ୍ଚ କରିବୁ। ऐसे एडवर्टाइज और कोई कर न सके। କିଏ କରିପାରିବେ? ଯେହେତୁ ଆମକୁ ଜଣା ଅଛି, ସେଥିପାଇଁ ଆମେ ଆନାଉନ୍ସ କରୁଛନ୍ତି। ତ ତୁମ ତ ବାହାଦୁର ହୋ ନା। ଆମେ ଜାଣିଛନ୍ତି ବୋଲି ଆଗରୁ ଆମେ ଆଡ଼ଭର୍ଟାଇଜ କରିଦେଲେ, ଆନାଉନ୍ସ କରୁଛନ୍ତି, ଯେହେତୁ ଆମେ ବାହାଦୁର ଅଟନ୍ତି। महावीर महावीरनिया हो, तुम जानते हो इन्होंने विश्व की बादशाही कैसे ली। ଲକ୍ଷ୍ମୀ ନାରାୟଣ ବିଶ୍ୱର ବାଦଶାହୀ କେମିତି ନେଲେ? ବାବା କହୁଛନ୍ତି ପିଲାମାନେ ଜାଣିଛନ୍ତି। କୌଣସି ବାହାଦୁରୀ କି, କେଉଁ କାମର ବାହାଦୁରୀ କଲେ? बुद्धि में ये सब बातें आना चाहिए। ବାବା କହୁଛନ୍ତି କାହାକୁ ବୁଝେଇବା ପାଇଁ ହେଲେ ପ୍ରଥମେ ଆମ ବୁଦ୍ଧିରେ ସାରା ଜ୍ଞାନ ରହିବା ଦରକାର। ନହେଲେ କହିସାରିଲା ପରେ ମନେ ପଡ଼ୁଛି ଏମିତି ବୁଝେଇଥିଲେ ହେଇଥାନ୍ତା। ତେଣୁ ବାବା କହୁଛନ୍ତି ଆଗରୁ ସାରା ଜ୍ଞାନ ବୁଦ୍ଧିରେ ଷ୍ଟକ୍ ରଖ। कितना तुम ऊंच कार्य कर रहे हो, सारे विश्व को पावन बना रहे हो। କହୁଛନ୍ତି ବ୍ରହ୍ମା କୁମାରୀ ସେ କ'ଣ କରୁଛନ୍ତି ନା ନାଇଁ, ହେଲେ ଆମେ କେତେ ବଡ଼ ଉଚ୍ଚା କାର୍ଯ୍ୟ କରୁଛନ୍ତି, ସାରା ବିଶ୍ୱକୁ ପାବନ କରୁଛନ୍ତି। तो बाप को याद करना है, वर्सा याद करना है। ତେଣୁ ପ୍ରଥମେ ବାବାକୁ ମନେ ପକେଇବା, ସମ୍ପତ୍ତି ମଧ୍ୟ ମନେ ପକେଇବା। सिर्फ यह नहीं कि शिव बाबा याद है। ବାବା କହୁଛନ୍ତି କେବଳ ବାବାକୁ ମନେ ପକେଇବାନି। ଆଜି ବାବା ପକ୍କା କରେଇଛନ୍ତି ନା, ବାପା, ଶିକ୍ଷକ, ସତଗୁରୁ ତିନି ରୂପରେ ମନେ ପକାଅ। परंतु उनकी महिमा भी बतानी है। କେବଳ କହିବାନି ଶିବ ବାବାକୁ ମନେ ପକାଅ, ତା ସହିତ ମହିମା ମଧ୍ୟ କହିବା ଦରକାର। यह महिमा है ही निराकार की, परंतु निराकार अपना परिचय कैसे दे? ଯେତେ ସବୁ ମହିମା ନିରାକାର ଭଗବାନଙ୍କର ଅଛି, ହେଲେ ସେ ପରିଚୟ କେମିତି ଦେବେ? जरूर रचना के आदि मध्य अंत का नॉलेज देने के लिए मुख चाहिए ना। ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେବା ପାଇଁ ମୁଖର ତ ଆବଶ୍ୟକ ଅଛି। ମୁଖ କି କିତନି ମହିମା ହେ? ମୁଖର ମଧ୍ୟ କେତେ ମହିମା ଅଛି। କୋଉଠି ଅଛି ସ୍ମୃତି ଚିହ୍ନ? बाबा कहते मनुष्य गौमुख पर जाते हैं, कितना धक्का खाते हैं। ସବୁ ଗୌମୁଖକୁ ଯାତ୍ରା କରିବା ପାଇଁ ଯାଉଛନ୍ତି, ବାବା କହୁଛନ୍ତି କେତେ ଧକ୍କା ଖାଉଛନ୍ତି। अब पानी कैसे पतित से पावन बना सकता? गंगा को समझते हैं पतित पावनी। ଭାବୁଛନ୍ତି ଗଙ୍ଗା ହେଉଛି ପତିତ ପାବନ, ହେଲେ ପାଣି କାହାକୁ ପତିତରୁ ପାବନ କରିବ କି? ଶିବବାବା ବ୍ରହ୍ମା ମୁଖ ଦ୍ୱାରା ଯେଉଁ ଜ୍ଞାନ ଗଙ୍ଗାକୁ ପ୍ରବାହିତ କରୁଛନ୍ତି, ସେଇ ଜ୍ଞାନ ଗଙ୍ଗା ଜଳ ଦ୍ୱାରା ଆତ୍ମା ପାବନ ହେଇପାରିବ। बाप तो कहते ऐसे ऐसे करो, कौन आकर बाप रचयिता और रचना का परिचय देंगे? साधु सन्यासी आदि यह भी जानते हैं कि ऋषि मुनि आदि सब कहते थे नेति नेति हम नहीं जानते। ଆଗରୁ ସତ କଥା କହୁଥିଲେ ଋଷି ମୁନିମାନେ। କ'ଣ କହୁଥିଲେ? ରଚୟିତା ଆଉ ରଚନା ବିଷୟରେ ଆମେ ଜାଣିନୁ, ଆମକୁ ଜଣା ନାହିଁ। ଗୋୟା ନାସ୍ତିକ थे। ଯଦି ଜାଣିନାହାନ୍ତି କ'ଣ ଥିଲେ? ନାସ୍ତିକ ଥିଲେ। अब देखो कोई आस्तिक निकलता है। ବାବା କହୁଛନ୍ତି ଏବେ ଚେଷ୍ଟା କରିକି ଦେଖ କି ଆସ୍ତିକ ବାହାରି ପାରନ୍ତି। अभी तुम बच्चे नास्तिक से आस्तिक बन रहे हो। तुम बेहद के बाप को जानते हो जो तुमको इतना ऊंच बनाते हैं। ଜାଣିଦେଲେ ଯିଏ ଆମକୁ ଏତେ ଉଚ୍ଚା ବନଉଛନ୍ତି, ଆମେ ତାଙ୍କୁ ଚିହ୍ନି ଦେଲେ। पुकारते भी है ओ गॉड फादर लिबरेट करो। କେମିତି ଡାକୁଛନ୍ତି ଭଗବାନଙ୍କୁ? ହେ ଈଶ୍ୱର, ହେ ଭଗବାନ, ହେ ଗଡ୍ ଫାଦର, ଆମକୁ ମୁକ୍ତି ଦିଅ, ମୁକ୍ତ କର। बाप समझाते इसी समय रावण का सारे विश्व पर राज्य है, सब भ्रष्टाचारी है, फिर श्रेष्ठाचारी भी होंगे ना। तुम बच्चों की बुद्धि में है पहले पहले पवित्र दुनिया थी। କୋଉଠି ଥିଲା ପବିତ୍ର ଦୁନିଆ? ସତ୍ୟ ଯୁଗରେ ଥିଲା, ଭାରତରେ ହିଁ ଥିଲା। बाप अपवित्र दुनिया थोड़ी बनाएंगे। बाप तो आकर पावन दुनिया स्थापन करते, जिसको शिवालय कहा जाता। शिव बाबा शिवालय बनाएंगे ना। ହେଲେ ଶିବାଳୟ କାହାକୁ କୁହାଯିବ? ଯେହେତୁ ଶିବ ବାବା ସେଠି ରହୁଛନ୍ତି, ତାକୁ ମଧ୍ୟ ଶିବାଳୟ କୁହାଯିବ। ସତ୍ୟଯୁଗକୁ ସ୍ଥାପନା କରୁଛନ୍ତି, ତେଣୁ ସ୍ୱର୍ଗକୁ ମଧ୍ୟ ଶିବାଳୟ କୁହାଯିବ। वो कैसे बनाते सो भी तुम जानते हो। महाप्रलय जलमय आदि तो होते नहीं। କ'ଣ ଦେଖାହେଇଛି ଶାସ୍ତ୍ରରେ? ଯେ ସୃଷ୍ଟିଟା ପୁରା ବିନାଶ ହେଇଯାଉଛି, ମହାପ୍ରଳୟ ହେଉଛି, ଚାରିଆଡ଼େ ଜଳମୟ ହେଇଯାଉଛି, ଆଉ ଗୋଟେ ଅଶ୍ୱତ୍ଥ ପତ୍ର ଭିତରେ ଉପରେ କୃଷ୍ଣ ଭାସି ଭାସି ଆସୁଛନ୍ତି, ତାପରେ ସୃଷ୍ଟି ଧୀରେ ଧୀରେ ଆରମ୍ଭ ହେଉଛି। ଏମିତି ସବୁ ଦେଖେଇଛନ୍ତି। କିନ୍ତୁ ବାବା କହୁଛନ୍ତି ମହାପ୍ରଳୟ ହେଉନି। ବାବା କହୁଛନ୍ତି शास्त्र में तो क्या क्या लिख दिया है। ବାବା କହୁଛନ୍ତି ଏବେ କ'ଣ ଚାଲିଛି? ଗୋଟେ ପଟେ ସ୍ଥାପନା ଚାଲିଛି, ଗୋଟେ ପଟେ ବିନାଶ ଚାଲିଛି। ସ୍ଥାପନା ଯେତେବେଳେ ପୁରା ହେଇଯିବ, ବିନାଶ ହେଇଯିବ। ये सब बातें बाप बैठे समझाते। बाकी पांच पांडव बच्चे जो हिमालय पहाड़ पर गल गए, फिर रिजल्ट का कोई को पता नहीं। ଦେଖନ୍ତୁ, ଏତେ ବଡ଼ ମହାଭାରତ ଯୁଦ୍ଧ ଲାଗିଲା, କେତେ ଜଣ ମୃତ୍ୟୁ ବରଣ ନା ନିଜର ସମ୍ବନ୍ଧୀମାନଙ୍କୁ ମଧ୍ୟ ମାରିଦେଲେ। ଏତେ ବଡ଼ ଯୁଦ୍ଧ ଚାଲିଲା, ହେଲେ ତାପରେ ରିଜଲ୍ଟ କିଛି ଦେଖେଇ ନାହାନ୍ତି। ରାଜ୍ୟ କରିବା କଥା ନା।
ଲାଷ୍ଟକୁ 5 ଜଣ ବଞ୍ଚିଲେ, 5 ପାଣ୍ଡବ ବଞ୍ଚିଲେ, କିନ୍ତୁ ରାଜ୍ୟ କରିବାର ଦେଖାଇ ନାହାନ୍ତି। କ'ଣ କଲେ? ସେମାନେ ପାହାଡ଼ ଉପରୁ ଯାଇକି ଖସିକି ପଡ଼ି ମରିଗଲେ। ବାବା କହୁଛନ୍ତି ଆଉ କିଛି ଦେଖେଇ ନାହାନ୍ତି। यह भी तुम जानते हो, यह बाप बाप भी है, टीचर भी है, सतगुरु भी है। ଆମେ ବାର ବାର ଭୁଲି ଯାଉଛନ୍ତି ନା, କେବଳ ବାପା ରୂପରେ ଏକା ମନେ ପକାଉଛନ୍ତି। ତେଣୁ ବାବା ବାର ବାର ପକ୍କା କରୁଛନ୍ତି ଯେ ମୋତେ ତିନି ରୂପରେ ମନେ ପକା। वहाँ तो ये मंदिर होते नहीं। ସତ୍ୟଯୁଗରେ ମନ୍ଦିର ଥିବ କି? ଏବେ ଯେଉଁ ଏତେ ସବୁ ମନ୍ଦିର ଅଛି, ସେଠି କିଛି ବି ନଥିବ। ଏତେ ବଡ଼ ସୃଷ୍ଟିଟା ସେଠି ମନ୍ଦିର ସମାନ ଥିବ। ଶୁଣୁଛନ୍ତି ସମସ୍ତେ? ହଁ, ତ ସେଇଠି ଘର ଘର ମନ୍ଦିର ସମାନ ଥିବ। ସମସ୍ତେ ଦେବୀ ଦେବତା ରୂପରେ ଚୈତନ୍ୟରେ ଥିବେ, ତେଣୁ ମନ୍ଦିରର ଆବଶ୍ୟକତା ପଡ଼ିବନି। यह भी तुम जानते हो, यह देवताएं होकर गए हैं जिनके यादगार मंदिर यहाँ है। ଏଠିକାର ଚିହ୍ନ ସେଠି ରହିବନି, କିନ୍ତୁ ସତ୍ୟଯୁଗର ଚିହ୍ନ ଏଠି ଅଛି ନା ନାଇଁ? ଦେବୀ ଦେବତାମାନେ ଏଠି ଜନ୍ମ ନେଇଥିଲେ, ଏଠି ରାଜ୍ୟ କରିଥିଲେ ନା ନାଇଁ? ସେଥିପାଇଁ ତାଙ୍କର ୟାଦଗାର ମନ୍ଦିର ଅଛି। ये सब ड्रामा में नोंद है। सेकंड बाय सेकंड नई बात होती रहती है, चक्र फिरता रहता है। ଗୋଟେ ଗୋଟେ ସେକେଣ୍ଡ ନୂଆ ନୂଆ ହେଉଛି, ଏମିତି ଚକ୍ର ଘୁରି ଚାଲିଛି। अब बाप बच्चों को डायरेक्शन तो बहुत अच्छे देते हैं। बहुत देह अभिमानी बच्चे हैं जो समझते हैं हम तो सब कुछ जान गए। ବାବା କହୁଛନ୍ତି ଯଦି ଦେହ ଅଭିମାନ ଆସିଗଲା ତ ସେଠି କ'ଣ ଭାବିବେ? ଦେହ ଅଭିମାନ ପିଲାମାନେ କ'ଣ ଭାବିବେ? ମୁଁ ସବୁ କିଛି ଜାଣିଦେଲି। କିଏ କିଏ ଭାବୁଛନ୍ତି ଜାଣିଦେଲି? ଆଁ ନାଇଁ, ବାବା ଉଦାହରଣ ଦେଇକି ବୁଝେଇଛନ୍ତି। ଯେମିତି ମୂଷାକୁ ହଳଦୀ ଗଣ୍ଠିଟେ ମିଳିଯିବ, ସେ ଭାବୁଛି ମୁଁ ବେପାରୀ ହେଇଗଲି, ମୋ ପାଖରେ କେତେ ସାରା ମାଲ ଅଛି, ଯିଏ ବି ନେଇପାରିବ। ସେମିତି ଚାଲୁ ଚାଲୁ ଯଦି ଆମେ ଅଳ୍ପ ବହୁତ କିଛି ତ ଜାଣିଦେଲେ, ବୁଝିଦେଲେ, ଯଦି ଅଭିମାନ ପଳେଇ ଆସିଲା, ସେ କ'ଣ କହିବ? ମୋତେ ଆଉ କିଛି ଜାଣିବାର ନାହିଁ, ବୁଝିବାର ନାହିଁ, ଶୁଣିବାର ନାହିଁ, ମୁଁ ସବୁ ଜାଣିଦେଲି। ପ୍ରଥମେ ସେଣ୍ଟର ବନ୍ଦ ହେବ, କ୍ଲାସ୍ ବନ୍ଦ ହେବ, ମୁରଲି କ୍ଲାସ୍ ବନ୍ଦ ହେବ, ତାପରେ ପୁରା ବନ୍ଦ ହେଇଯିବ ନା ନାଇଁ? ତେଣୁ ବାବା କହୁଛନ୍ତି ଅଭିମାନ ନ ଆସୁ, ଅହଙ୍କାର ନ ଆସୁ। बाबा कहते मुरली भी नहीं पढ़ते, कदर ही नहीं है। ଦେହ ଅଭିମାନୀ ପିଲାମାନେ କ'ଣ କରିବେ? ମୁରଲିକୁ ପ୍ରଥମେ ବେଖାତିରି କରିବେ, ବେଖାତିରି କରିବେ, କଦର କରିବେନି, ଅସମ୍ମାନ କରିବେ, ସମ୍ମାନ ଦେବେନି ମୁରଲିକୁ। ହଁ, ମୁରଲି ପଢ଼ିଦେଲେ ହେବ, ମୁଁ ମୋବାଇଲରେ ପଢ଼ିଦେବି, ଘରେ ବସିକି ପଢ଼ିଲେ ହେଲା, ବାବା କହିଛନ୍ତି। ହଁ, ବାବା କହିଲେ ଏଇଟା ବଡ଼ ଅସମ୍ମାନ। ମୁରଲି ମିସ୍ କରିବା ଭଗବାନଙ୍କର ଅସମ୍ମାନ ଅଟେ। ବାବା ତାଗିଦ करते हैं, ସେଥିପାଇଁ ବାବା ଆଗରୁ ତାଗିଦ କରୁଛନ୍ତି। कोई कोई समय मुरली बहुत अच्छी चलती है, मिस नहीं करना चाहिए। ବାବା କହୁଛନ୍ତି ମୁରଲି ମିସ୍ କରନି। କେବେ କେବେ ବେଳେ ବେଳେ ବାବା ମୁରଲିରେ ବହୁତ ନୂଆ ନୂଆ ପଏଣ୍ଟ ଶୁଣାଉଛନ୍ତି, ସେଥିରେ ସାବଧାନ ଦେଉଛନ୍ତି, କ'ଣ ଶ୍ରୀମତ ଦେଉଛନ୍ତି, କେତେ ସାରା କଥା ଶୁଣାଉଛନ୍ତି, ତ ମିସ୍ ହେଇଯିବ ନା। ତେଣୁ ବାବା କହୁଛନ୍ତି ମୁରଲି ଗୋଟେ ଦିନ ବି ମିସ୍ ନ ହଉ। 10-15 दिन की मुरली जो मिस होती है वह बैठ पढ़नी चाहिए। କାଲି ଶୁଣିଲେନି, ହଁ, କାଲିର କଥା ଗଲେ ହାରି, ଆଜି ମୁରଲି ଶୁଣିବି। ଯଦି କିଛି ମନେ କିଛି ଅସୁସ୍ଥ ହେଇଗଲେ, କୌଣସି ବି ଏମର୍ଜେନ୍ସି କାମ ପଡ଼ିଲା, ଆମେ ପଢ଼ିପାରିଲେ ନାହିଁ, ସୁବିଧା ନାହିଁ, କିନ୍ତୁ ବାବା ଯେତେ ଦିନର ମୁରଲି ମିସ୍ କରିଛ, ପଢ଼ିନ, ବସିକି ସେତେ ଦିନର ମୁରଲି ପଢ଼। ସେତିକି କଦର କରିବା ଦରକାର। ମୁରଲି ପଢ଼ିଲେ ଅର୍ଥ ରେସପେକ୍ଟ ଦେଲେ ନା, ଭଗବାନଙ୍କୁ ରେସପେକ୍ଟ ଦେବା କି ନାହିଁ?
तो बाबा कहते, यह भी बाप कहते, ऐसी ऐसी चैलेंज दो, यह रचता और रचना के आदि मध्य अंत का नॉलेज कोई आकर दे तो हम उनको खर्चा आदि सब देंगे। ବାବା କହୁଛନ୍ତି ଆମେ ଚ୍ୟାଲେଞ୍ଜ କରିବା, କିଏ ଯଦି ଆସିକି ରଚୟିତା ରଚନାର ଜ୍ଞାନ ଦେବେ ତେବେ ଆମେ ସବୁ ଖର୍ଚ୍ଚ ଦେବୁ। ଦେଇପାରିବେ କି କିଏ? ऐसी चैलेंज तो जो जानते हैं वो देंगे ना। ଆମେ ଏତେ ବଡ଼ ଚ୍ୟାଲେଞ୍ଜ କରୁଛନ୍ତି ତ ଆମେ ଜାଣିଛନ୍ତି ତାର ଉତ୍ତର। टीचर खुद जानता है तब तो पूछता है, बिगर जाने पूछेंगे कैसे? कोई कोई बच्चे मुरली की भी don't care करते हैं। ବେଖାତିରି କରିବାନି। ହଁ, ଆଜି ନ ପଢ଼ିଲେ ବି ଚଳିବ, ଟିକିଏ ପଢ଼ିଦେଲେ ଚଳିବ। ବାବା କହୁଛନ୍ତି ନାଇଁ, ମୁରଲି ପୁରା ସରିବା ପର୍ଯ୍ୟନ୍ତ ଶୁଣ। ମଝିରୁ ଟିକେ ପଢ଼ିଦେବା, ଆଗରୁ ଟିକେ ଦେଖିଦେବା, ଏଇଟା ପଢ଼ାଇ ନୁହଁ। बस हमारा तो शिव बाबा से ही कनेक्शन है। ମାୟା ଯେତେବେଳେ ମଗରୁରୀ ବନଉଛି, ଅହଙ୍କାରୀ ବନେଇ ଦେଉଛି, ମନେକର କିଛି ମଧ୍ୟସ୍ଥି ଆମକୁ କହିଲେ, ନିମିତ୍ତ କିଛି କହିଲେ, ତ ସେଠି କ'ଣ ହେଉଛି? କ୍ଲାସ୍କୁ ଆସିବେନି, ମୁରଲି ପଢ଼ିବେନି, କିଛି ବି ସମ୍ବନ୍ଧ ରଖିବେନି। କ'ଣ କହିବେ? ମୋର ତ ବାବା ସହିତ କନେକ୍ସନ୍ ଅଛି। ଡାଇରେକ୍ଟ ବାବା ଦେବେ। परंतु शिव बाबा जो सुनाते हैं वो भी सुनना है ना, सिर्फ उनको याद करना है। ଖାଲି ମନେ ପକେଇବାର ନାହିଁ। ବାବା ଯାହା ଶୁଣାଉଛନ୍ତି ତାକୁ ତ ଶୁଣିବାର ଅଛି, ଯେଉଁ କଥା କହୁଛନ୍ତି ତାକୁ ତ ମାନିବାର ଅଛି। बाप कैसे अच्छी अच्छी मीठी मीठी बातें सुनाते, परंतु माया बिल्कुल ही मगरूर कर देती है। ଅଭିମାନ ଆସିଗଲା, ଅହଙ୍କାର ଆସିଗଲା, ମୁରଲି ଆଉ ମିଠା ଲାଗିବନି। ବାବା ତ ଏଇ କଥା ସବୁବେଳେ କହୁଛନ୍ତି। ତେଣୁ ସେମିତି କେବେ ବି ଭୁଲରେ ଭାବିବାନି। ମୁରଲି ଆଉ ଭଲ ଲାଗିବନି, ମିଠା ଲାଗିବନି, ରସିଲା ଲାଗିବନି। ଯଦି ମୁରଲି ଆମକୁ ମିଠା ଲାଗିଲାନି, ଆମର ସ୍ୱଭାବ କେମିତି ମିଠା ହେବ? ବାବା ତ ମୁରଲି ଦ୍ୱାରା ଆମକୁ ପରିବର୍ତ୍ତନ କରୁଛନ୍ତି, ମୁରଲି ଦ୍ୱାରା ସ୍ନେହ ଦେଉଛନ୍ତି। तो बाबा कहते, कहावत है ना, चूहे को हल्दी की गांठ मिली, समझा मैं पंसारी हूँ। ତେଣୁ ସେମିତି ଭାବିବାର ନାହିଁ। ବହୁତ କିଛି ମୁଁ ବୁଝିଦେଲି, ଏତେ ବର୍ଷର ମୁଁ ଜ୍ଞାନୀ। ବାବା କହୁଛନ୍ତି ଏମିତି ଅଭିମାନରେ ଆସନି, କିଛି ବି ପ୍ରାପ୍ତି ହେବନି। ଅଧାରୁ ରହିଗଲେ, ପୁରୁଷାର୍ଥ ଆଗକୁ ବଢ଼ିଲାନି ନା, ପାଠପଢ଼ାରେ ଆଗକୁ ବଢ଼ିଲେନି, ପଛକୁ ଗଲେ। ତେଣୁ ସେମିତି ଭାବିବେନି। ବାବା ମୋତେ ପାଠ ପଢ଼ଉଛନ୍ତି, ଶିକ୍ଷା ଦେଉଛନ୍ତି, ମାନେ ମୁଁ ଆହୁରି ଶିଖିବି, ଆହୁରି ବୁଝିବି, ଆହୁରି ଜାଣିବି, ମୋତେ ମାଷ୍ଟର ଜ୍ଞାନର ସାଗର ହେବାର ଅଛି। ଟିକିଏ ଜାଣିଦେଲି, ବହୁତ ଜାଣିଦେଲି, ମୂଷା ଭଳିଆ ଭାବିବାର ନାହିଁ। ଠିକ୍ ଅଛି। बहुत है जो मुरली पढ़ते ही नहीं है। ବାବା କାହାର ନାଁ ନେଉନାହାନ୍ତି, ତେଣୁ ସେମିତି କରିବାନି ହେଲା। ବହୁତ ଅଛନ୍ତି ଏମିତି ବେଖାତିରି କରିବେ, ଆଉ ବହୁତ ଅଛନ୍ତି ମଧ୍ୟ ମୁରଲିକୁ କଦର କରିବେ, ସମ୍ମାନ ଦେବେ। ବାସ୍ ଫାଷ୍ଟ ମୁରଲି, ତାପରେ ଏମିତି ବି ଅଛନ୍ତି ଯେ ମୁରଲି ପ୍ରଥମେ ଶୁଣିଲେ, ପଢ଼ିଲେ ହିଁ ଖାଇବେ, ନହେଲେ ଖାଇବେନି। ଯଦି ମୁରଲିକୁ ଜୀବନ ବନେଇଲେ ନା, ଆମର ଜୀବନ କ'ଣ ନା କ'ଣ ହେଇଯିବ, ଏକଦମ ମୂଲ୍ୟବାନ ବନିଯିବ। तो बाबा कहते, मुरली में नई नई बातें निकलती है ना, तो ये सब बातें समझने की है। जब बाप की याद में बैठते हो तो यह भी याद करना है, वह बाप टीचर सतगुरु भी है, नहीं तो पढ़ेंगे कहाँ से? କୋଉଠି ପଢ଼ିବେ? ଆଉ କିଏ ପଢ଼ଉଛନ୍ତି ଏମିତି? बाप ने तो बच्चों को सब समझा दिया, बच्चे ही बाप का शो करेंगे। ଦେଖନ୍ତୁ, ଆମର ପରିବର୍ତ୍ତନ ଦ୍ୱାରା ହିଁ ବାବା ପ୍ରତ୍ୟକ୍ଷ ହେବେ। ମୁଁ କେତିକି ଜାଣିଛି ବଡ଼ କଥା ନାହିଁ, ମୁଁ କେତିକି ବୁଝିଛି ବଡ଼ କଥା ନାହିଁ, ବଡ଼ କଥା ହେଲା ମୁଁ କେତିକି ପରିବର୍ତ୍ତନ ହେଇଛି।
ମୋର ପରିବର୍ତ୍ତନ ଦେଖିକି ସେମାନେ ଫଲୋ କରିବେ। କ'ଣ କହିବେ? ନା ନା, ସେ ଯାଇକି ବହୁତ ବଢ଼ିଆ ଖୁସିରେ ଅଛି, ଶାନ୍ତିରେ ଅଛି, ହଁ, ବ୍ୟବହାର ବହୁତ ଭଲ ହେଲେ ତ ସମସ୍ତେ ଆସିବେ ନା। କାହାକୁ ବୁଝିବା ଦରକାର ନାହିଁ। ଆମର ପରିବର୍ତ୍ତନ ହିଁ ସେମାନଙ୍କୁ ପ୍ରେରଣା ଦେବ। सन का फिर फादर शो करते हैं, आत्मा का शो करते हैं, फिर बच्चों का काम है बाप का शो करना। बाप भी बच्चों को छोड़ते नहीं हैं, कहेंगे आज फलानी जगह जाओ, आज यहाँ जाओ। इनको थोड़ी कोई ऑर्डर करने वाले होंगे। तो यह निमंत्रण आदि अखबार में पढ़ेंगे। इसी समय सारी दुनिया है नास्तिक, बाप ही आकर आस्तिक बनाते हैं। इसी समय सारी दुनिया है वर्थ not a pen. America के पास भले कितना भी धन दौलत है, परंतु अमेरिका ବେଶୀ ଧନୀ ନା ବର୍ତ୍ତମାନ ସମୟରେ, କିନ୍ତୁ ସବୁ ମୂଲ୍ୟହୀନ। ये तो सब खत्म हो जाना है, କିଛି ତ ରହିବନି ନା, ସବୁ ଖତମ ହେଇଯିବ। सारी दुनिया में तुम वर्थ पाउंड बन रहे हो। ବାବା କଣ କେତେ ବଡ଼ ନଶା ଦେଖନ୍ତୁ। ଯଦି ସ୍ମୃତିରେ ରହିବ, ସାରା ଦୁନିଆରେ ମୁଁ ମୂଲ୍ୟହୀନରୁ ମୂଲ୍ୟବାନ ବନୁଛି, ବନାଇବା ବାଲା ଭଗବାନ ଅଟନ୍ତି। वहाँ कोई कंगाल होगा नहीं। ସତ୍ୟଯୁଗରେ ସ୍ୱର୍ଗ ଦୁନିଆରେ କିଏ କି କଙ୍ଗାଳ ନଥିବେ, ସମସ୍ତେ ଧନଶାଳୀ ଥିବେ। तुम बच्चों को सदैव ज्ञान का स्मरण कर हर्षित रहना चाहिए। ଯାହା ପାଖରେ ଧନ ଥିବ ସେ ଖୁସି ନା। ସେମିତି ବାବା ପ୍ରତ୍ୟେକ ଦିନ ଜ୍ଞାନ ରତ୍ନରେ ଆମକୁ ଭରପୁର କରୁଛନ୍ତି। ଜ୍ଞାନ ହେଉଛି ଧନ। ତ ଜ୍ଞାନକୁ ଯେତେ ସ୍ମରଣ କରିବା ସେତିକି ହର୍ଷିତ ରହିବା। उनके लिए ही गायन है, अतीन्द्र सुख किससे पूछो? ହେଲେ ମୁରଲି ଶୁଣିଲେ କାହା ଖୁସି ଲାଗୁଛି? କାହାକୁ ଲାଗୁଛି? ନାଇଁ ହେଲେ ଆମ ଗୋପ ଗୋପୀ ନୁହନ୍ତି କି? ଦେଖନ୍ତୁ, କୃଷ୍ଣ ଯେତେବେଳେ ବଇଁଶୀ ବଜାଉଥିଲେ ସବୁ କ'ଣ କରୁଥିଲେ? ସେ ଧ୍ୱନିରେ ଏତେ ମିଠା ଥିଲା। ହେଲେ ବାବାର ମୁରଲି ମିଠା ଲାଗୁଛି କି ନାହିଁ? ଲାଗୁଛି ମିଠା ନା ଖଟା ଖଟା? ନାହିଁ ତ। ବାବା କହୁଛନ୍ତି, ମୁରଲି ମୁଁ ଆଜି ଶୁଣିଲି, ମୋତେ ଆଜି ବଢ଼ିଆ ଖୁସି ଲାଗିଲା। ସେଇଟା ହେଉଛି ଅତୀନ୍ଦ୍ରିୟ ସୁଖ। ହେଲା, ମୋତେ ଖୁସି ଲାଗିଲା, ମୋତେ ଶାନ୍ତି ଲାଗିଲା, ହେଲା, ମୁଁ ସବୁ କଥା ଭୁଲିଗଲି। ଏମିତି ହେବାର ଅଛି। ମୋ ବୁଦ୍ଧିରେ କିଛି ବି ନାହିଁ, ମୋର ବୁଦ୍ଧି ମନ ପୁରା କ୍ଲିଅର୍ ହେଇଗଲା ମୁରଲି ଶୁଣିଲା ପରେ। ତ ସେଇଟା ହେଉଛି ଅତୀନ୍ଦ୍ରିୟ ସୁଖ। ये संगम की ही बातें हैं। संगम युग को कोई भी जानते नहीं। विहंग मार्ग की सर्विस करने से शायद महिमा निकले। गायन भी है, अहो प्रभु तेरी लीला। ये कोई भी नहीं जानते थे कि भगवान बाप, टीचर, सदगुरु भी है। କି ଜାଣିଥିଲେ କି ଯେ ଭଗବାନ ଏମିତି ବାପା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି? अब फादर तो बच्चों को सिखलाते रहते। बच्चों को यह नशा स्थायी रहना चाहिए, अंत तक नशा रहना चाहिए। କିଛି ବି ହେଇଯାଉ, ନଶା ନ କମୁ, ଲାଷ୍ଟ ପର୍ଯ୍ୟନ୍ତ, ଅନ୍ତ ସମୟ ପର୍ଯ୍ୟନ୍ତ ଆମର ନଶା, ଆମର ଖୁସି, ଉମଙ୍ଗ, ଉତ୍ସାହ ସବୁ କାୟମ ରହୁ। लेकिन बाबा कहते, अभी तो नशा झट सोडा वाटर हो जाता है। ସୋଡ଼ା ୱାଟର ଦେଖିଛନ୍ତି? ପିଇଛନ୍ତି କେବେ? ପିଇଥିବେ ଆପଣ। ତାର ଠିପି ଖୋଲିଦେଲେ କେମିତି ଯାଉଛି? ପୁରା ଉପରକୁ ଯାଉଛି ନା ନାଇଁ? ତାପରେ ପୁରା ତଳକୁ ପଳେଇ ଆସୁଛି। ତ ପିଲାମାନଙ୍କର ଅବସ୍ଥା ମଧ୍ୟ ସେମିତି ହେଉଛି ନା ନାଇଁ? ପୁରା ଉପରକୁ ଯାଉଛି, ପୁରା ତଳକୁ ପଳେଇ ଆସୁଛି। ବାବା କହୁଛନ୍ତି ସେମିତି କରନି, ହେଲା, ସବୁବେଳେ ଉପରେ ଚଢ଼ିକି ରହୁ, ସବୁବେଳେ ଖୁସି, ସବୁବେଳେ ଉମଙ୍ଗ ଉତ୍ସାହ, ହଁ, ସବୁବେଳେ ନଶା ରହୁ। ଉପରୁ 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 ଯିବାର ଅଛି, ତଳକୁ ଆସିବାର ନାହିଁ। थोड़ा टाइम रखने से जैसे खारा पानी हो जाता है। हाँ, ସୋଡ଼ା ୱାଟର ପ୍ରଥମେ ଖୋଲିଲେ ଉପରୁ ପୁରା ଯିବ, କିଛି ସମୟ ରହିଗଲେ ପୁରା ଖାରା ପାଣି, ମାନେ ଖାରିଆ ପାଣି ହେଇଯାଉଛି। ସେମିତି ଆମର ଯେତେବେଳେ ବାବାର ୟାଦ କମିଯିବ, ଉମଙ୍ଗ ଉତ୍ସାହ କମିଯିବ, ଖୁସି କମିଯିବ, ନଶା କମିଯିବ, ତେବେ ଖାରିଆ ପାଣି ଅର୍ଥ କଡ଼ୁଆପନ ପଳେଇ ଆସୁଛି ନା ନାଇଁ? ତାପରେ ଭାବୁଛନ୍ତି କେତେ ଖୁସି ଥିଲା, ନଶା ଥିଲା, କ'ଣ ପାଇଁ ଏମିତି ହେଲା? ବାବା କହୁଛନ୍ତି କାୟମ ରଖ, ଧ୍ୟାନ ରଖ, ଯେମିତି ଅବସ୍ଥା ତଳକୁ ନ ଯାଉ। ଖୁସି କ'ଣ ପାଇଁ କମିଲା ତା ପାଇଁ ଧ୍ୟାନ ଦେବା, ଉମଙ୍ଗ ଉତ୍ସାହ ଯେମିତି ନ କମୁ ଧ୍ୟାନ ଦେବା, ହେଲା। अच्छा अच्छा कहते भी है, परंतु वो फिर टाइम निकाल समझे। किसी को ऐसा समझाओ जो वह भी अंडर खाए। କାହାକୁ ଯଦି ବୁଝାଉଛନ୍ତି ସେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି, କ'ଣ କରୁଛନ୍ତି, ବହୁତ ଭଲ। କିନ୍ତୁ ବାବା କହୁଛନ୍ତି ସମୟ ବାହାର କରିକି ଆସିକି ବୁଝିବା ଦରକାର। ଜୀବନ ବନାବେ ଓ ବଡ଼ା ମୁସ୍କିଲ ହେ। ଭଲ ତ କହୁଛନ୍ତି, କିନ୍ତୁ ଆସିକି ବୁଝିବେ, ଜୀବନ ବନେଇବେ, ବାବାର ବନିବେ, ତ ସେଇଟା ବଡ଼ କଥା ନା, ତ ସେଇଟା ମୁସ୍କିଲ ହେଉଛି, ହେଲା। बाबा कोई मना नहीं करते कि धंधा आदि नहीं करो। ଜୀବନ ବନେଇବା ପାଇଁ କ'ଣ ସବୁ ଛାଡ଼ିବାକୁ ବାବା କହୁଛନ୍ତି କି? କର୍ମଧନ୍ଦା କର, କିନ୍ତୁ ତା ସହିତ ଏଇଟା ଆଡ଼୍ କର। पवित्र बनो और जो पढ़ाता हूँ वो याद करो। ये तो टीचर है ना। ବାବା କହୁଛନ୍ତି ପବିତ୍ରତାକୁ ଧାରଣ କର, ଆଉ ମୁଁ ଯାହା ପାଠ ପଢ଼ଉଛି ତାକୁ ମଧ୍ୟ ମନେ ପକାଅ। और यह है अनकमन पढ़ाई। ଆମେ ଯେଉଁ ପାଠ ପଢ଼ୁଛନ୍ତି ଅସାଧାରଣ, ସାଧାରଣ ପାଠ ନୁହଁ। ପଢ଼ାଇବା ବାଲା ମଧ୍ୟ ଅନକମନ୍, कोई मनुष्य नहीं पढ़ा सकते। ଏମିତି କିଏ ବୁଝେଇଥିଲା କି ଏତେ ଗେହେରାଇରେ? କୌଣସି ମଣିଷ ପାଠ ପଢ଼େଇ ପାରିବେନି ଏମିତି। बाप ही भाग्यशाली रथ पर आकर पढ़ाते हैं। बाप ने समझाया है ये तुम्हारा तख्त है जिस पर अकाल मूरत आत्मा आकर बैठती है। ଆତ୍ମା ହେଉଛି ଅକାଳ ମୂରତ, ଏ ଶରୀରଟା ହେଉଛି ସିଂହାସନ। उनको यह सारा पाठ मिला हुआ है। अभी तुम समझते हो ये तो रियल बात है। ଭାବୁଛନ୍ତି ବାବା ସତ କହୁଛନ୍ତି। बाकी ये सब है आर्टिफिशियल बातें। यह अच्छी रीति धारण कर गांठ बांध लो। ବାବା କହୁଛନ୍ତି ଭଲ ରୂପରେ ବୁଝ, ତାକୁ ବୁଦ୍ଧିରେ ପୁରା ଗଣ୍ଠି ପକେଇ ଦିଅ। तो हाथ लगने से याद आएगा, परंतु गांठ क्यों बांधी है? ଗଣ୍ଠି ବାନ୍ଧୁଛନ୍ତି ନା, ହାତ ଲାଗିଲେ ମନେ ପଡ଼ିଯାଉଛି ନା? ସେମିତି ବାବା କଣ ବୁଦ୍ଧିରେ ସେ କଥାକୁ ପକ୍କା କରିଦିଅ। तो यह अच्छी रीति धारण कर गांठ बांध लो तो हाथ लगने से याद आएगा, परंतु गांठ क्यों बांधी है वो भी भूल जाते। तुमको तो पक्का याद करना है, बाप की याद के साथ नॉलेज भी चाहिए। ବାବା କହୁଛନ୍ତି ଜ୍ଞାନକୁ ପୁରା ପକ୍କା କର, ବାବାର ୟାଦ ମଧ୍ୟ ପକ୍କା କର ବୁଦ୍ଧିରେ, ହେଲା। ବାବାର ୟାଦ ରହୁ, ତା ସହିତ ଜ୍ଞାନର ମଧ୍ୟ ସ୍ମରଣ ହଉ। मुक्ति भी है, जीवन मुक्ति भी है। बहुत मीठे मीठे बच्चे बनो। ଯଦି ସୋଡ଼ା ୱାଟର ହେଇଯିବ ମିଠା କେମିତି ହେବ? ଖାରିଆ ପାଣି ହେଇଯିବ ନା ନାଇଁ, ଖଡ଼ୁଆପନ ଆସିଯିବ। ତେଣୁ ବାବା କହୁଛନ୍ତି ମିଠା ହେଇକି ରୁହ, ଅର୍ଥ ସବୁବେଳେ ଜ୍ଞାନର ଚିନ୍ତନ, ସବୁବେଳେ ବାବାର ୟାଦ, ସବୁବେଳେ ସେବା, ସବୁବେଳେ ଉମଙ୍ଗ ଉତ୍ସାହ। ଯଦି ସବୁବେଳେ ନିରନ୍ତର ଚାଲିଛି ତେବେ କଡ଼ୁଆପନ ସମାପ୍ତ ହେଇଯିବ। ସେସବୁ କମିଲେ ପୁରା ଅବସ୍ଥା ତଳକୁ ଯାଉଛି, ଆଉ ବାକି ସବୁ ଯାହା ଛାଡ଼ିଥିଲେ ସେସବୁ ପଳେଇ ଆସୁଛି, ନା? तो तुम घड़ी घड़ी भूल जाते हो, इसलिए याद कराया जाता है। सिर्फ बाबा को याद करो। वह बाप टीचर सतगुरु भी है। छोटे बच्चे ऐसे याद नहीं करेंगे, श्री कृष्ण के लिए थोड़ी कहेंगे। वह बाप टीचर सतगुरु है। सत्य का प्रिंस श्री कृष्ण, वो फिर गुरु कैसे बनेगा? गुरु चाहिए दुर्गति में। କହୁଛନ୍ତି ଶ୍ରୀକୃଷ୍ଣ ଭଗବାନ, ବାବା କହୁଛନ୍ତି ତ ସିଏ ସତ୍ୟଯୁଗର ରାଜକୁମାର ଅଟନ୍ତି, ହେଲେ ସେ କେମିତି ଗୁରୁ ବନିବେ? ସେ କେମିତି ଦୁର୍ଗତି ଦେବେ? ସେ ତ ସଦ୍ଗତିରେ ଅଛନ୍ତି ନା, ସେଇଟା କାହାକୁ ତ ଦୁର୍ଗତି ନାହିଁ ନା।
तो बाबा कहते गायन भी है, बाप आकर सबकी सदगति करते हैं। ତେଣୁ ସଦ୍ଗତି ଦାତା ହେଉଛନ୍ତି ଶିବ ବାବା। श्री कृष्ण तो सांवरा ऐसा बना देते जैसे काला कोयला। ଗୋଟେ ଗୋଟେ ଫଟୋରେ ଶ୍ରୀକୃଷ୍ଣ ପୁରା ଗୋରା ଦେଖେଇଛନ୍ତି, ଆଉ କୋଉଠି କୋଉଠି ପୁରା କଳା, ଯେମିତି କୋଇଲା ଭଳିଆ। बाप कहते इसी समय सब काम चिता पर चढ़ काले कोयले बन पड़े, तब सांवरा कहा जाता। कितनी गुह्य बातें समझने की है। गीता तो सब पढ़ते हैं, भारतवासी ही है जो सभी शास्त्रों को मानते, सबके चित्र रखते रहेंगे तो उनको क्या कहेंगे? ସମସ୍ତଙ୍କୁ ମାନୁଛନ୍ତି, ସମସ୍ତଙ୍କର ଚିତ୍ର ରଖୁଛନ୍ତି, ସମସ୍ତଙ୍କୁ ପୂଜା କରୁଛନ୍ତି, କ'ଣ କୁହାଯିବ? ଯଦି ସମସ୍ତଙ୍କୁ ମନେ ପକେଇବେ କ'ଣ କୁହାଯିବ? କ'ଣ କୁହାଯିବ? କିଛି ନାହିଁ। अव्यभिचारी भक्ति, व्यभिचारी भक्ति ठहरी, अव्यभिचारी भक्ति एक की शिव की है। ଅନେକକୁ ଯଦି ରଖିଲେ, ମାନିଲେ, ପୂଜା କଲେ, ବ୍ୟଭିଚାରୀ ହେଇଗଲା। ଅବ୍ୟଭିଚାରୀ ମାନେ କେବଳ ଜଣଙ୍କୁ ମନେ ପକେଇବା। ज्ञान भी एक ही शिव बाबा से मिलता है। ବାବା କହିଲେ ଅବ୍ୟଭିଚାରୀ ଅର୍ଥ କେବଳ ମୋତେ ମନେ ପକାଅ, ମୁଁ ଯାହା ଶୁଣାଉଛି ତାକୁ ଏକା ଶୁଣ। यह ज्ञान ही डिफरेंट है, इसको कहा जाता है स्पिरिचुअल नॉलेज। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार କ'ଣ କହିଲେ ବାବା ଆଜି? ବସିଲା ବେଳେ କେବେ ନୁହଁ, ଚାଲିବା ବୁଲିବା ସବୁ କାମ କଲା ବେଳେ ବି ବାବା କହୁଛନ୍ତି ମୋତେ ତିନି ସମ୍ବନ୍ଧରେ, ତିନି ରୂପରେ ମନେ ପକାଅ, ଗୁଣ ସହିତ, କର୍ତ୍ତବ୍ୟ ସହିତ, ମହିମା ସହିତ। ଆଉ କ'ଣ କହିଲେ? ବାବା କହୁଛନ୍ତି ମୁରଲି କେବେ ବି ମିସ୍ କରନି, ଏଇଟା ସବୁଠୁ ବଡ଼ ଭଗବାନଙ୍କର ଇନସଲ୍ଟ।
ବାବା ବି କହିଲେ, ବାପ ହେଇଛନ୍ତି ସବୁବେଳେ କେବେ ମିସ୍ କରିବେ ନାହିଁ।
अच्छा, धारणा फर्स्ट पॉइंट, विनाशी नशे को छोड़ अलौकिक नशा रहे कि हम अभी बर्थ नट पेन से बर्थ पाउंड बन रहे हैं। ବିନାଶୀ ନଶା କୋଉଟା? ମୋ ପାଖରେ କେତେ ଧନ ଅଛି, ଏତେ ବଡ଼ ଘର ଅଛି, ଏତେ ସବୁ ସମ୍ପତ୍ତି ଅଛି। ବାବାକୁ ନେଇ ନଶାକୁ ଛାଡ଼, ଅଲୌକିକ ନଶା ରହୁ। ଅଲୌକିକ ନଶା କୋଉଟା? ଯୋଉଟା ବାବା ଠାରୁ ପ୍ରାପ୍ତି ହେଉଛି ନା ନା। ତ ଅଲୌକିକ ନଶା ରହୁ କୋଉଟା? ଯେ ମୁଁ ଏବେ ମୂଲ୍ୟହୀନରୁ ମୂଲ୍ୟବାନ ବନୁଛି। स्वयं भगवान हमें पढ़ाते, हमारी पढ़ाई अनकमन है। ଗୋଟେ ବି ଯଦି ମନେ ପଡ଼ିଲା ଭଗବାନ ମୋତେ ପାଠ ପଢ଼ାଉଛନ୍ତି, ସେ ସମୟରେ ସ୍ମୃତି ଦେଖନ୍ତୁ କେତେ ଉଚ୍ଚା ରହୁଛି, ସ୍ଥିତି କେତେ ଉଚ୍ଚା ରହୁଛି। ତେଣୁ ମୋତେ ପଢ଼ାଇବା ବାଲା ସ୍ୱୟଂ ଭଗବାନ ଅଟନ୍ତି, ଆମର ପଢ଼ାଇ ଅସାଧାରଣ ଅଟେ। ସେକେଣ୍ଡ ପଏଣ୍ଟ, आस्तिक बन बाप का शो करने वाले सर्विस करनी है, कभी भी मगरूर बन मुरली मिस नहीं करनी है। ବାବା କହୁଛନ୍ତି ଆସ୍ତିକ ହେଇକି ବାବାକୁ ଶୋ କରିବା ବାଲା ସେବା କରିବା, କେବେ ବି ଅହଙ୍କାରୀ ହେଇକି ମୁରଲି ମିସ୍ କରିବାନି। କେବେ କେବେ ଇଚ୍ଛା ଅଛି ଆଜି ଆଉ କ୍ଲାସ୍ ନ ଗଲେ ହେବ, ଆଜି ମୋବାଇଲରେ ପଢ଼ିଦେବି, ତାପରେ ଆଜି କେତେ କାମ ଅଛି ପରେ ମୁରଲି ପଢ଼ିବି, ଏମିତି ଟିକେ ଟିକେ ଲୁଜ୍ ହେଇ ହେଇ ପୁରା ଲୁଜ୍ ହେଇଯାଉଛି। ତେଣୁ ବାବା କହୁଛନ୍ତି ସେମିତି କେବେ କରନି। वरदान, पवित्रता के फाउंडेशन द्वारा सदा श्रेष्ठ कर्म करने वाली ପୂଜ୍ୟ ଆତ୍ମା ଭବ। କ'ଣ ଆଶୀର୍ବାଦ ଦେଲେ ବାବା? ପୂଜ୍ୟ ଆତ୍ମା ହୁଅ।
କେମିତି ହେଇପାରିବେ? କିଏ ହେଇପାରିବେ? ପବିତ୍ରତା ପୂଜ୍ୟ ବନାତି ହୈ। ପବିତ୍ରତାର ଧାରଣା ଆତ୍ମାକୁ ପୂଜ୍ୟ ପଦ ପ୍ରାପ୍ତ କରାଉଛି। पूज्य वही बनते जो सदा श्रेष्ठ कर्म करते हैं। ବାବା କହୁଛନ୍ତି ପୂଜ୍ୟ ଆତ୍ମା ହୁଅ। କିଏ ହେଇପାରିବେ? ଯେ ସବୁବେଳେ ଶ୍ରେଷ୍ଠ କର୍ମ କରୁଛନ୍ତି। ଲେକିନ ପବିତ୍ରତା ସିର୍ଫ ବ୍ରହ୍ମଚର୍ଯ୍ୟ ନାହିଁ। ବାବା ସମ୍ପୂର୍ଣ୍ଣ ପବିତ୍ର କଥା କହୁଛନ୍ତି। କେବଳ ବ୍ରହ୍ମଚର୍ଯ୍ୟ ରହିଲେ, ଶୁଦ୍ଧ ଅନ୍ନ ଖାଇଲେ, ବାବା କହୁଛନ୍ତି ସେତିକି ନୁହଁ। मनसा संकल्प में भी किसी के प्रति ନେଗେଟିଭ संकल्प उत्पन्न ना हो। ଏତିକି ଧ୍ୟାନ ରଖିବାର ଅଛି। ସ୍ଥୂଳରେ ଯେତିକି ଧ୍ୟାନ ରଖୁଛେ, ସେତିକି ସୂକ୍ଷ୍ମରେ ମଧ୍ୟ ଧ୍ୟାନ ରଖିବାର ଅଛି। ବାବା କହୁଛନ୍ତି ମନସା ସଂକଳ୍ପରେ ମଧ୍ୟ କୌଣସି ଆତ୍ମା ପ୍ରତି ନକାରାତ୍ମକ ସଂକଳ୍ପ, ନକାରାତ୍ମକ ବିଚାର ଉତ୍ପନ୍ନ ନ हो। ବୋଲ भी ଅୟଥାର୍ଥ ନ हो। ଯୋଉଟା ସେଇଟା ଆସିଲା କହିଦେବା ନାହିଁ, ଗୋଟେ କଥାକୁ 10ଟା କଥା କହି କରିବା ନାହିଁ। ବାବା କହୁଛନ୍ତି ଅଯଥାର୍ଥ କଥା, ଯୋଉଟା ଅନାବଶ୍ୟକ କଥାବାର୍ତ୍ତା ନାହିଁ। संबंध संपर्क में भी फर्क न हो, सबके साथ अच्छा एक जैसा संबंध हो। ବାବା କହୁଛନ୍ତି ସମ୍ବନ୍ଧ ସମ୍ପର୍କରେ ମଧ୍ୟ କିଛି ଫରକ ନ ରହୁ, ସମସ୍ତଙ୍କ ସହିତ ଭଲ ଆଉ ଏକା ସହିତ ସମ୍ବନ୍ଧ ହଉ, ସମସ୍ତଙ୍କ ସହିତ ରୁହାନି ସମ୍ବନ୍ଧ। मनसा वाचा कर्मणा किसी में भी पवित्रता खंडित ना हो, तब कहेंगे ପୂଜ୍ୟ ଆତ୍ମା। ହେଲା, ପୂଜ୍ୟ ଆତ୍ମା କେତେବେଳେ କହିବା? ମନ ବଚନ କର୍ମରେ ଟିକିଏ ବି ପବିତ୍ରତା ଖଣ୍ଡିତ ନ ହଉ, ତେବେ କୁହାଯିବ ପୂଜ୍ୟ ଆତ୍ମା। मैं परम पूज्य आत्मा हूँ, इसी स्मृति से पवित्रता का फाउंडेशन मजबूत बनाओ। ବାବା କହୁଛନ୍ତି ଫାଉଣ୍ଡେସନକୁ ମଜବୁତ ବନାଅ। ପବିତ୍ରତାର ମୂଳଦୁଆ ମଜବୁତ କେତେବେଳେ ହେବ? ବାବା କହୁଛନ୍ତି ଅଭ୍ୟାସ କର, ସ୍ମୃତି ରହୁ ଯେ ମୁଁ ପରମ ପୂଜ୍ୟ ଆତ୍ମା ଅଟେ। ବାର ବାର ତାର ଗେହେରାଇର ସହିତ ଅଭ୍ୟାସ କରିବା। ସ୍ୱମାନର स्लोगन, सदा इसी अलौकिक नशे में रहो, बाहर में तो मन और तन से नेचुरल खुशी की डांस करते रहेंगे। କିନ୍ତୁ ଆମେ ଓଲଟା ଚକ୍ର ବୁଲାଉଛେ। ମୁଁ ଏମିତି, ମୋ ପାଖରେ କିଛି ହେଲା, ମୁଁ କିଛି କାମକୁ ନୁହଁ, ସେମିତି ଭାବୁଛନ୍ତି କି? ବାବା କହୁଛନ୍ତି ସବୁବେଳେ ଅଲୌକିକ ନଶା ରହୁ, ବାହାରେ ମୁଁ, ବାହା ବାବା ବାହା, ବାହାରେ ମୁଁ। ତେବେ ମନ ଆଉ ଶରୀର ଦ୍ୱାରା ପ୍ରକୃତରେ ଖୁସିରେ ଡାନ୍ସ କରିବେ। ମନ ମଧ୍ୟ ଖୁସି, ଶରୀର ମଧ୍ୟ ସୁସ୍ଥ ରହିବ। ଆଜିର ସମାନ କୋଉଟା? मैं ପରମ ପୂଜ୍ୟ ଆତ୍ମା ହୁଁ, ଆର ଅଭ୍ୟାସ କରିବା। ସାର ଥିଲା, तुम्हारी याद बहुत वंडरफुल है, क्योंकि तुम एक साथ ही बाप, शिक्षक और सतगुरु तीनों को याद करते हो। ବାବାଜୀ ପକ୍କା କରିଛନ୍ତି। ଅବ୍ୟକ୍ତ ଇଶାରା, ଆଜିର ପଏଣ୍ଟ, सबके मन की शुभ भावना और शुभ कामना का सहयोग किसी भी कार्य में सफलता दिला देता है। यही शुभ भावना शुभ कामना का किला आत्माओं को परिवर्तन कर लेता है। ବାବା କହୁଛନ୍ତି ସମସ୍ତଙ୍କ ମନର ଶୁଭଭାବନା ଶୁଭକାମନାର ସହଯୋଗ କୌଣସି କାର୍ଯ୍ୟରେ ସଫଳତା ଦେଉଛି। ଆଉ ଏ ଶୁଭଭାବନା ଶୁଭକାମନା କିଲାର କାମ କରୁଛି ଯେ କୌଣସି ଆତ୍ମାକୁ ମଧ୍ୟ ପରିବର୍ତ୍ତନ କରିଦେବ। ବାୟୁମଣ୍ଡଳ का किला सर्व के सहयोग से ही बनता है। ତେଣୁ ସାଙ୍ଗଠନିକ ଯୋଗକୁ ରଖାଯାଉଛି। ତ ବାବା କହୁଛନ୍ତି ବାୟୁମଣ୍ଡଳର ମଜବୁତ କେମିତି ହେବ, ତାର କିଲା କେମିତି ଷ୍ଟ୍ରଙ୍ଗ ହେବ? ସମସ୍ତଙ୍କର ସହଯୋଗ ଦ୍ୱାରା, ଯୋଗର ଦାନ ଦ୍ୱାରା, ନା ନା।
ईश्वर स्नेह का सूत्र एक हो तो अनेकता के विचार होते हुए भी सहयोगी बनने का विचार उत्पन्न हो जाता है। ବାବା ସମସ୍ତେ ସହଯୋଗ ଦିଅ ଶୁଭଭାବନା ଶୁଭକାମନାର। ତ ବାବା କହୁଛନ୍ତି, ଈଶ୍ୱରୀୟ ସ୍ନେହର ସୂତ୍ର ଏକ ହଉ, ସମସ୍ତେ ଈଶ୍ୱରଙ୍କର ସ୍ନେହରେ ବନ୍ଧା ହେଇଯାଆନ୍ତୁ। ତେବେ ଅନେକତା ବିଚାର ଥିଲେ ବି ତେବେ ସହଯୋଗୀ ବନିବାର ବିଚାର ଉତ୍ପନ୍ନ ହେଇଯିବ। ଆଚ୍ଛା, ଓମ୍ ଶାନ୍ତି।